ବାସୁଦେବପୁର ଗ୍ରାମରେ ପ୍ରଭୁ ଗଣେଶଙ୍କ ଭସାଣି ମେଢ଼ରେ ବ୍ୟତିକ୍ରମ ଘଟଣା। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ବୁଧବାର ରାତ୍ର 9 ଘଣ୍ଟିକା ସମୟରେ ବାସୁଦେବପୁର ଗ୍ରାମରେ ପ୍ରଭୁ ଗଣେଶଙ୍କ ଭସାଣି ମେଢ଼ରେ ବ୍ୟତିକ୍ରମ ଘଟଣା ଦେଖିବାକୁ ମିଳିଛି। ବାସୁଦେବପୁର ଗ୍ରାମରେ ଦୁଇ ସାହି ମଧ୍ୟରେ ଗଣେଶ ପୋଡ଼ା ମେଢ଼ ହୋଇଥିଲା। ସେଥିରେ ସାହିର ତଳମୁଣ୍ଡରେ ଥିବା ବ୍ରାହ୍ମଣ ସାହିର ଗଣେଶ ମେଢ଼ ଭସାଣି ପାଇଁ ଟ୍ରାକ୍ଟରରେ ଠାକୁରଙ୍କୁ ନିଆଯାଉଥିଲା। କିନ୍ତୁ ଉପର ମୁଣ୍ଡରେ ଥିବା ଗୌଡ଼ ସାହିର ମେଢ଼ରେ ଗଣେଶ ପୂଜା ପାଉଥିଲେ। ଗୌଡ଼ ସାହିର ମେଢ଼ ଆଗରେ ଟେଣ୍ଟ ଲାଗିଥିଲା। କିନ୍ତୁ ଗୌଡ଼ ସାହି ମେଢ଼ରେ ଟେଣ୍ଟ ଗେଟ୍ ମେଢ଼କୁ ଆୟୋଜନ କମିଟି ଖୋଲିଲା ନାହିଁ। ଫଳରେ ବ୍ରାହ୍ମଣ ସାହି ମେଢ଼ରେ ଯାଉଥିବା ଗଣେଶ ମୂର୍ତ୍ତି ଟେଣ୍ଟ ତଳେ ଯାଇପାରିଲେ ନାହିଁ। ବାଧ୍ୟ ହୋଇ ଗଣେଶ ଠାକୁର ଟ୍ରାକ୍ଟର ଉପରେ ଶୁଆଇ ନେଇଥିଲେ। ଭସାଣି ପୂର୍ବ ଦିନ ଉଭୟ ପୂଜା କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ତଥାପି ସମାଧାନ ହୋଇପାରିଲା ନାହିଁ। ଘଟଣା ସମୟରେ ଗାଙ୍ଗପୁର ପୋଲିସ ଉପସ୍ଥିତ ଥିଲେ। ଏହି ଘଟଣାର ଦୃଶ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆୟୋଜକ ପୂଜା କମିଟି ମଧ୍ୟରେ ରହିଥିବା ଅସନ୍ତୋଷ ଠାକୁରଙ୍କ ଉପରେ ଶୁଝାଇ ଦେଲେ ବୋଲି ସାଧାରଣରେ ଆଲୋଚନା ହେଉଛି।